ମୃତ୍ୟୁ ଏମିତି ଆସେ, କିଛି ବୁଝିବା ପୂର୍ବରୁ ସବୁ ଶେଷ ହୋଇଯାଏ। ତେବେ ଯମ ଆସିଥିଲା ଆଉ ପୋଖରୀ ତୁଠରେ ଜଗି ବସିଥିଲା। ନଳକୂପରେ ଗାଧୋଇବା ବଦଳରେ ଦୁଇ ସାଙ୍ଗ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ହେଲେ ବିଧାତାର ନିର୍ଦ୍ଦେଶ ଥିଲା ଭିନ୍ନ। ଦୁଇ ସାଙ୍ଗ ଖୁସିରେ ଗାଧୋଉଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ପରିବାର ଓ ସାହିପଡ଼ିଶା ଲୋକେ ଖୋଜାଖୋଜି ଦେଖି ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ। ମାତ୍ର ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଏକା ସାଙ୍ଗରେ ଦୁଇ ସାଙ୍ଗକୁ ନେଇ ଯାଇଥିଲା ପୋଖରୀ ତୁଠରେ ଜଗି ବସିଥିବା ଯମ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଆଉ ସାଙ୍ଗ ହୋଇ ଚାଲିଗଲେ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କ ସଲିଳ ସମାଧି। ଏଭଳି ଦୁଃଖଦ ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ଖଲାଡି ନଛିପୁର ଗ୍ରାମରୁ। ଏହି ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଦାଣ୍ଡଘାଟ ଦେହୁରୀ ସାହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଦୁଇ ସାଙ୍ଗ ୭ ବର୍ଷର ଶୁଭସନ୍ଧ୍ୟା ନାୟକ ଏବଂ ୮ ବର୍ଷର ରାଜଲକ୍ଷ୍ମୀ ଶଙ୍ଖୁଆଳ ବିଦ୍ୟାଳୟରୁ ଫେରି ଗାଧୋଇବା ନିମନ୍ତେ ଘର ନିକଟ ପୋଖରୀକୁ ଯାଇଥିଲେ। ପରିବାର ଲୋକେ ନଳକୂପରେ ଗାଧୋଇବାକୁ କହିଥିଲେ ସୁଦ୍ଧା ଦୁଇ ସାଙ୍ଗ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଅଚାନକ ପରିବାର ଲୋକେ ଦୁଇ ନାବାଳିକା ଝିଅ ପାଣିରେ ବୁଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ପରିବାର ଲୋକେ ପୋଖରୀରେ ପଶି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦୁଇ ନାବାଳିକା ସାଙ୍ଗ ଏକା ସାଙ୍ଗରେ ପୋଖରୀରେ ବୁଡ଼ି ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଗାତି ଦେଇଛି। ମୋ ନାଁ ଶଙ୍କର ମହାନ୍ତ। କ'ଣ ମୁଁ ବି ଜାଣିନି ସାର୍। ମୁଁ ଘରେ ଶୋଇଥିଲି। ଯେତେବେଳେ ଉଠିକି ହେଲା, ଛୁଆ ଦୁଇଟା ଏମାନେ ଜଣେ ନେଇଯାଉଛି ଟେକିକି, ଆଉ ଜଣେ ଗୋଟେ ଛୁଆ ଶୋଇଛି। ଆଉ ଦେଖିଲା ବେଳକୁ ତାଙ୍କୁ ପଚାରିଲା ନା ଘର ପଛ ପୋଖରୀ ଗାତ ପଳେଇ। ଏମିତି ଗାଧେଇ ଟ୍ୟୁବୱେଲ୍ରେ ଗାଧାନ୍ତି, ଟ୍ୟୁବୱେଲ୍ରେ ଗାଧେଇ ପୋଖରୀରେ ବସୁଛି, ମାନେ ଗାଧୋଇ ଯାଇଛନ୍ତି, ଗାଧେଇକି ଦୁଇ ଜଣ ଦୁଇଟା ହାରା ଛୁଆ ଇଏ ହେଇଛନ୍ତି। ପାଣି ସେଟା ତ ନିହାତି ଅତି କମ୍ ଦୁଇ ମୋଠୁ ତିନିଟା ଲୋକ ଠିଆ ହେଲା ପାଣି ସେଠି। ଅଛନ୍ତି, ଘରେ ଅଛନ୍ତି ଲୋକ। ସେଟା ତ ଅନ୍ୟ ମଣିଷ ଲୋକ ଯେ ବାଡ଼ ଘେରା ହେଇଛି, ବାଡ଼ ଭିତରେ ବାଡ଼ି କେତେବେଳେ କବାଟ ଖୋଲିକି ସେମାନେ ଟ୍ୟୁବୱେଲ୍ ଯାଇଛନ୍ତି। ଟ୍ୟୁବୱେଲ୍ ଭିତରେ ଯଦି ପାରି ହେଇଛି ସେପଟକୁ, ସେପଟ ବାଡ଼ି ମେଲା, ସେପଟର ବାଡ଼ି ମେଲା, ଖାଲି ଅଳ୍ପ ଅଳ୍ପ କି ଘେରା ହେଇଥିଲା। ତାଙ୍କ ବାପ ତ ବାହାର ରହିଲା, ମା ତ ରହିଲା ଘର, ମା ରହିଲା, ଆଉ ଗୋଟେ ଛୋଟିଆ ଛୁଆଟା ଅଛି, ସେ ଧାଇଁ ବୁଲୁଛି। ତାଙ୍କ ବୁଢ଼ିଆ ବି ନାହିଁ, ତାଙ୍କ ବୁଢ଼ିଆ ଯାଇଥିଲା ବଣକୁ ଜଙ୍ଗଲ କାଠ ଆଣିବା ପାଇଁ। ଆଉ ମୁଁ ବି ଜାଣି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।